ଜୟ ଜଗନ୍ନାଥ ଭାଇ। ଓଡ଼ିଶା ଏବଂ ରାଉରକେଲା ଡ୍ରାଇଭର ମହାସଂଘର ଭାଇମାନଙ୍କୁ ମୋର ନମସ୍କାର। ମୁଁ ସୁନୀଲ ଦନ୍ତି, ଲାଠିକଟା ବ୍ଲକ ବିଟା ପଞ୍ଚାୟତ ଆଡ଼ମିନ୍। ଆଜି ଭାଇ ଆମେ ଯାଉଛୁ ସୁନ୍ଦରଗଡ଼ କଲେକ୍ଟର ଅଫିସକୁ ଗୋଟେ ଦାବିପତ୍ର ନେଇକି। ଆମର ଦାବିପତ୍ର ଉପରେ ଗୋଟେ ରାଲି ମିଟିଂଟେ ହେବ, ତ ସେଠି ଆମେ ଯୋଗ ଦେବା ଲାଗି ଯାଉଛୁ। ଚାଲ ସମସ୍ତେ ଯାଇକି ଯୋଗ ଦେବା।
ଚାଲ ଯୋଗ ଦେବା।
ଜୟ ଜଗନ୍ନାଥ ଭାଇମାନେ। ଏଖେନ୍ ଆମେ ସୁନ୍ଦରଗଡ଼ କଲେକ୍ଟର ଅଫିସକେ ସବୁ ଡ୍ରାଇଭର ଭାଇମାନଙ୍କର ଅଧିକାର ଲାଗି ଗୋଟେ ଦାବି ପତ୍ରଟା ନେଇକିନା ଗୋଟେ ରାଲିଟେ କରବାର୍ ଲାଗି ଆଇଛୁଁ। ଭାଇମାନେ, ଏବେ ଆମେ ରାଲି ଲାଗି ପୁରାପୁରି ରେଡ଼ି ହେଇଗଲୁ। ହେ ଦେଖିନିଅ ଭାଇମାନେ, ଏ ଭାଇମାନେ ହେଲେ ଆମର ଲାଠିକଟା ବ୍ଲକ ଜଲଡା ପଞ୍ଚାୟତର ସଦସ୍ୟ। ଆଉ ଏ ଭାଇ ହେଉଛନ୍ତି ଆମର ଲାଠିକଟା ବ୍ଲକ ବିରଡା ପଞ୍ଚାୟତର ସଦସ୍ୟ ପାଣ୍ଡେ ସିଂ। ଇଏ ହେଲେ ହରିଶ ସିଂ ଆଉ ଶ୍ରବଣ ସିଂ। ଭାଇମାନେ, ଏଖେନ୍ ଆମେ ସୁନ୍ଦରଗଡ଼ କଲେକ୍ଟର ଅଫିସନେ ଅଛୁଁ। ଆଉ ଆମର ବଡ଼ ଭାଇମାନେ ଆମର ଦାବି ପତ୍ରକେ ନେଇକରି କଲେକ୍ଟର ଆଜ୍ଞା ପାଖେ ଯାଇଛନ୍। ଆଉ ତାଙ୍କର ଆସବାର୍ ଯାଏ ଆମକେ ଆରାମରେ ବସିକରି ଅପେକ୍ଷା କରିବାର ଅଛି। ସେମାନେ ଫେରିଲେ ହିଁ କାଣା ବିଚାର କଲେ ସେଟା ଆମକେ ଜଣାମେ।
ଯେତ୍କି ବଚଲା ହେଟା।
ଏ ଦେଖ କଲେକ୍ଟର ଅଫିସ। ଆଉ ଆମେ ତ ଡ୍ରାଇଭର ଭାଇମାନେ ବହୁତ ସଂଖ୍ୟାରେ ଆଇଛୁଁ, ଦେଖିନିଅ। ଏଇଟା ହେଉଛି ଆମର ଦାବିପତ୍ର। ଆଉ ଏଇ ଦାବିପତ୍ରକୁ ନେଇକରି ଆମେ ଆସିଥିନୁ ସୁନ୍ଦରଗଡ଼ କଲେକ୍ଟର ଆଜ୍ଞା ପାଖେ। ଭାଇମାନେ, ଯେନ୍ ଆମର୍ ବଡ଼ ଭାଇମାନେ କଲେକ୍ଟର ଆଜ୍ଞା ପାଖେ ଆମର୍ ଦାବି ପତ୍ର ନେଇକରି ଯାଇଥିଲେ, ସେମାନେ ଫେରଲେନ। ତ ଚାଲ ଆମେ ସେ ଫିଲ୍ଡ ନେକେ ଯିମା, ଯେନ୍ ଫିଲ୍ଡନୁ ଆମେ ରାଲିଟା ଷ୍ଟାର୍ଟ କରିଥିନା।
ଆଦିତ୍ୟ ପ୍ରସାଦ ବେହେରା।
ଆଉ ଆମର୍ ବଡ଼ ଭାଇ ଆଦିତ୍ୟ ପ୍ରସାଦ ବେହେରାଙ୍କର ମୁହଁରୁ ଶୁଣମା ଯେ ଆମର କଲେକ୍ଟର ଆଜ୍ଞା କାଣା କହିଲେ।
କୋଷାଧ୍ୟକ୍ଷ ଭାବରେ କାମ କରେ। ସୁନ୍ଦରଗଡ଼ ଜିଲ୍ଲାର ଆକ୍ଚୁଆଲି ବହୁତ ଗୁଡ଼ିଏ ମାଇନ୍ସ ମାନେ ଖଣି ଅଛି, ଯୋଉଟାକି ବହୁତ ବାହାର ଡ୍ରାଇଭର ଭାଇମାନେ ଏନଗେଜ୍ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମ ନିଜର ମାନେ ଗାଁ ମାଟି ନିଜର ଜାଗାରେ ବି ଆମେ ଡ୍ୟୁଟି ପାଇପାରୁନାହାନ୍ତି। ସେଇଟା ଦୁଃଖର ବିଷୟ। ତ ଆମେ ସେଇ କଥାକୁ ଚିନ୍ତା କରିକିରି ଆମର ଜିଲ୍ଲା କମିଟି ଆଉ ବ୍ଲକ କମିଟି ସମସ୍ତ ସୁନ୍ଦରଗଡ଼ ଜିଲ୍ଲାର ଭାଇମାନେ ଆସିକିରି ଆଜି କଲେକ୍ଟର ଅଫିସରେ ଆମେ ଆସିକିରି ଦାବିପତ୍ର ଦିଆହେଲା। ଆଉ କଲେକ୍ଟର ମଧ୍ୟ ଆମକୁ କହିଲେ ଯେ ଏଇ ଜିନିଷଟା ଆଗରୁ କେବେ ଦିଆହେଇନଥିଲା, ଏଇ ଜିନିଷଟା ଆଗରୁ କେବେ ଦିଆହେଇନଥିଲା, ଆମକୁ ଜଣା ନାହିଁ ଯେ ସୁନ୍ଦରଗଡ଼ରେ କେତେ ଡ୍ରାଇଭର ଅଛନ୍ତି। ଫାର୍ଷ୍ଟ ହେଲା ଆଡ଼ିସନାଲ କଲେକ୍ଟର ମଧ୍ୟ କହିଲେ ଯେ ସୁନ୍ଦରଗଡ଼ ଜିଲ୍ଲାରେ କେତେ ଡ୍ରାଇଭର ଅଛନ୍ତି ତାର ବିବରଣୀ ଦିଅ, ଆମେ ସବୁ କମ୍ପାନୀକି ଆମେ ପଠେଇବୁ ଯେ ସୁନ୍ଦରଗଡ଼ ଜିଲ୍ଲାରେ ଏତିକି ଡ୍ରାଇଭର ଅଛନ୍ତି ବେକାରୀ, ତାକୁ ଏନଗେଜ୍ କରାଯାଉ। ଫାର୍ଷ୍ଟ ପଏଣ୍ଟ ସେ କହିଲେ। ତାପରେ ଆମର ଯେଉଁ ଯାହା ଦାବି ଯାହା ଭଲ ମନ୍ଦ ସବୁ ଲେଖା ହେଇଛି, ସେଥିପାଇଁ କଲେକ୍ଟର ସାର୍ ନିଜେ ମଧ୍ୟ କହିଲେ, ସନ୍ତୋଷ ଜେନା ମଧ୍ୟ ଥିଲେ ସାର୍, ଆମର ବଡ଼ ଭାଇ ଥିଲେ, ଯେ ପ୍ରତ୍ୟେକ ମାଇନ୍ସର ଯେଉଁ ହେଡ଼୍ ଅଛନ୍ତି, ଯେଉଁମାନେ ମେନ୍ ମେନ୍ ଲୋକ ଅଛନ୍ତି, ସମସ୍ତଙ୍କୁ ଡକାଯିବ ଆଉ ଜିଲ୍ଲାର ପ୍ରଶାସନ ସମସ୍ତେ ରହିବେ ଆଉ କଲେକ୍ଟର ସାର୍ ରହିବେ। ଆମ ମହାସଂଘର ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଭାଇମାନେ ଅଛନ୍ତି ଆଗ ଧାଡ଼ିରେ, ସେମାନଙ୍କୁ ମଧ୍ୟ ଡକାଯିବ ଆଉ ୟା ପ୍ରତି ଗୋଟେ ବିଚାର କରାଯିବ। ଆଉ ନିହାତି ଆର 70% ଡ୍ରାଇଭର ଭାଇମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲାରୁ ମାଇନ୍ସରେ ମାନେ ନିଯୁକ୍ତି ଦେବା ପାଇଁ ଏଇଟା କଥା ଦେଇଛି ଆମର କଲେକ୍ଟର ସାର୍।
ଆଉ ଗୋଟେ କଥା।
ତ ସେଥିପାଇଁ ଆମେ ଅପେକ୍ଷା କରିବା କିଛି ଦିନ ପାଇଁ, ତାପରେ ଯାହା ହେବ ଫେର ଆଗାମୀ ଦିନରେ ଯଦି ନ ହେଇପାରିଲା, ଆମେ ନିହାତି ସବୁ ମାଇନ୍ସ ଯେଉଁ ଅଛି ପ୍ଲାଣ୍ଟ ଗୁଡ଼ାକ ଯେଉଁ ଗୋଟେ ଖଣି ହେଇଛି ତା ସାମ୍ନାରେ ଆମେ ନିହାତି ଫେର ଦାବିପତ୍ର ଦେଇକରି ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ସମସ୍ତଙ୍କର ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ବ୍ଲକ ସ୍ତର ସମସ୍ତଙ୍କର ସପୋର୍ଟ ଦରକାର। ସମସ୍ତ ଭାଇମାନେ ରାଜି ତ? ଜୟ ଜଗନ୍ନାଥ।
ଆଉ ଗୋଟେ କଥା, ଆପଣ ମାନେ ଯୋଉ ସବ୍ କଲେକ୍ଟର ଆମକୁ କହିଲେ କି କେତେ ଜଣ ଡ୍ରାଇଭର ଅଛ, କେମିତି ଜାଣିବା? ଖାଲି ତ ରେଜିଷ୍ଟର ଆଉ ଲୋଗୋ ଲଗେଇକି ଡ୍ରେସ୍ ପିନ୍ଧିଲେ ହବନି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବାୟୋଡାଟା ଫର୍ମ ତୁରନ୍ତ ଫିଲ୍ଅପ୍ କରିକି ଅନଲାଇନରେ ଶୋ କରିବା ଦରକାର। ଆମେ ଜାଣିପାରିବା କି ଆମ ସୁନ୍ଦରଗଡ଼ ଜିଲ୍ଲାରେ କେତେ ଡ୍ରାଇଭର ଅଛନ୍ତି।
ବିଲକୁଲ।
ଆଉ କେତେ ଜଣ ସମର୍ଥିତ ଅଛନ୍ତି ଡ୍ରାଇଭର ହେବା ପାଇଁ? ବହୁତ ଡ୍ରାଇଭର ଅଛନ୍ତି କି ତାଙ୍କର ଲାଇସେନ୍ସ ନାହିଁ,
ହଁ।
ଲୁଚି ଛପିକି ବି କେହି ବି ଡ୍ରେସ୍ ପିନ୍ଧି ପକାଉଛନ୍ତି।
ହଁ।
ତ ସେଥିପାଇଁ ଆପଣମାନେ ନିହାତି ଭାବରେ ବାୟୋଡାଟା ଫର୍ମ ଯେତେ ଶୀଘ୍ର ପାରିବେ ପୂରଣ କରିକିରି ଅନଲାଇନରେ କେମିତି ଶୋ କରିବ, ନିହାତି ଭାବରେ ଆଦିତ୍ୟ ଭାଇଙ୍କି ଯୋଗାଯୋଗ କରନ୍ତୁ। ଆପଣଙ୍କର ଜିଲ୍ଲା କମିଟିର ଯେଉଁ ଭାଇମାନେ ଅଛନ୍ତି, ସେମାନେ ବ୍ଲକ କମିଟି, ଯେମିତି ସ୍ତର ବାଇ ସ୍ତର ଅଛି।
ତ ସନ୍ତୋଷ ଜୁରା ଭାଇ କିଛି କହିବେ ଆମର?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଇଁ ସନ୍ତୋଷ ଜୁରା। ଭାଇ, ଆମେ ଯେନ୍ ଦାବି ଲାଗି ନେଇକିରି ଆଇଥିଲା, ଆମର ଲୋକାଲ ପିଲାକେ 70% ଦିଆଯାଉ, ସେଥିର୍ଲାଗି ଆଉ ବାହାର 30% ଯେନ୍ଟା ବି ହେ। କିନ୍ତୁ ଆମର କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ଆଗାମୀ ଦିନରେ ସବୁ ଯେମିତି ମାଇନ୍ସରେ ଯେତ୍କି ମାଇନ୍ସ ଅଛେ, ସବୁ ମାଇନ୍ସରୁ ସମସ୍ତଙ୍କୁ ଡାକିକିରି, ତମକେ ବି ଜିଲ୍ଲା କମିଟି ମାନେ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ଭାଇକେ ଡାକିକିରି ମାନେ ଏକ ଠନିଆ କରିକିରି ଡିସ୍କସ୍ କରବୁ ଆଉ ତାପରେ କିଛି ଗୋଟେ ନ୍ୟାୟ ଦେବୁ କହିକିରି ପ୍ରତିଶ୍ରୁତି ଦେଇଛନ୍। ଜୟ ଜଗନ୍ନାଥ।
କିନ୍ତୁ ସମସ୍ତେ ଭାଇ ଧୈର୍ଯ୍ୟ ରଖିବ, ଅଧୈର୍ଯ୍ୟ
ଆମେ ଏଠୁ
ହବ ନାହିଁ।
ମୁଇଁ ଗୋଟେ କଥା କହୁଛେ ଶୁଣ। ଇ ଯେନ୍ ବାୟୋଡାଟା ଫର୍ମ ନୂଆ ଭରବା ଲାଗି କହୁଛନ୍ ଯେ ବାୟୋଡାଟା ଯେନ୍ ଆମର ଭରା ହଉଛେ, ହେଇଟା ତ ଚଲବା।
ହଁ, ହେଇଟା ବତଉଛି।
ଯେ ନି ଭରି ସେମାନେ ଭର।
ମାନେ ଯୋଉ କୁହନ୍ତି ଓଡ଼ିଶାର ଭାତହାଣ୍ଡି କହିଲେ ସୁନ୍ଦରଗଡ଼। ଏଇଠୁ ବହୁତ ଲୋକ ବଞ୍ଚୁଛନ୍ତି ସାରା ଓଡ଼ିଶା। ଯଦି କୋଇଲାର ଆଇରନ୍ ସେକ୍ଟର ବନ୍ଦ ହେଇଯିବ, ଏଇଠୁ ଯଦି କୋଇଲା ବନ୍ଦ ହେଇଯିବା, ବହୁତ ଲୋକ ଭୋକରେ ରହିଯିବେ। ତ ସେଥିଯୋଗୁଁ ସୁନ୍ଦରଗଡ଼ର ସଂଗଠନଟା ଆମକୁ ପୁରା ସଜେଇକିରି ଏମିତି ରଖିବାକୁ ପଡ଼ିବ। ଆଗାମୀ ଦିନରେ କେବେ ବି ଯଦି ଓଡ଼ିଶା ଡ୍ରାଇଭର ମହାସଂଘ କିଛି ବି ଯଦି ଆକ୍ସନ ନେଲା, ନିହାତି ସପୋର୍ଟ ଦରକାର ସୁନ୍ଦରଗଡ଼ର। ଆଉ ଯଦି ଆମେ ଆମେ ହାଡ଼େ ବନ୍ଦ କରିଥିବା, ଆଡ଼େ ସୁନ୍ଦରଗଡ଼ ଚାଲୁଥିଲେ କିଛି କାମ ହେଇପାରିବନି।
ଖାସ କରିକି ସୁନ୍ଦରଗଡ଼ର ଅଧିକା ଦରକାର।
ତ ଆମକୁ ପୁରା ସୁନ୍ଦରଗଡ଼ ଓକେ ରଖିବାର ଅଛି। ଆଉ ଫାଷ୍ଟ କରି ମାଇନ୍ସ ଏରିଆରେ ଗୋଟେ ମିଟିଂର ଆୟୋଜନ ହେବ ଆମର। ପାଖାପାଖି 5000 ଡ୍ରାଇଭର ଗୋଟେ ରାଲି ହେବ, ନିହାତି ଗୋଟେ ବଡ଼ ରାଲି। ମାଇନ୍ସର ଯୋଉ କର୍ମକର୍ତ୍ତା ମାନେ ଜାଣନ୍ତୁ ଯେ ଡ୍ରାଇଭର ଏକତାଟା କ'ଣ, ତାପରେ ସେ ଆମକୁ ଡରବେ, ତାପରେ ଆମକୁ ଜାଣିବେ ଆକ୍ଚୁଆଲି ଏମାନେ ଅଛନ୍ତି। ଆଉ ଗୋଟେ ଆମର ମିଟିଂ ରହିବ କୁଇଡ଼ାରେ, ପୁରା ବାରସୁଆଁ ଟେନ୍ସା ବାରସୁଆଁରୁ ପୁରା ରାଲି ଯିବ, ପୁରା କୁଇଡ଼ା ରୁଗୁଡ଼ି ଯାକେ ଯିବ। ରୁଗୁଡ଼ି ଯୋଉଟା ଏଣ୍ଡ ହେବ ପୁରା ମାନେ ଆମର ବର୍ଡର।
ମିନିମମ୍ 10,000 ଡ୍ରାଇଭର ହବା ଦରକାର ସେ ରାଲିର, ତାହେଲେ ଯାଇକି ପ୍ରତ୍ୟେକ
ତ ସବୁ ମାନେ ଟୋଟାଲ ଆମକୁ ଯଦି ଏଇ ଦୁଇ ତିନିଟା, ଏଇ ଦୁଇଟା କାମ ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ହେଲା ଏଠେ ଆଉ ରାଉରକେଲାରେ ଗୋଟେ, ତିନିଟା କାମ। ରାଉରକେଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଏରିଆରେ ଗୋଟେ ବଡ଼ ରାଲି ଦରକାର। ଏଇ ତିନିଟା ରାଲି ଆମେ କରିବା, ବ୍ୟସ୍ତ କିଛି ନାହିଁ। ମାନେ ସମୟ ଦେଖିକିରି, ଆପଣମାନଙ୍କ ସୁବିଧା ଦେଖିକିରି ପଞ୍ଚ ପାଣ୍ଡବ ଭାଇ ସମସ୍ତଙ୍କୁ ଡାକବା, ଲିଡରମାନଙ୍କୁ, 30ଟା ଜିଲ୍ଲାର ସଭାପତିମାନଙ୍କୁ ବି ଡାକବା। ଡାକି ଯଦି ବଡ଼ ତିନିଟା ରାଲି କଲେ ସୁନ୍ଦରଗଡ଼ ଡ୍ରାଇଭର ମହାସଂଘ ଗୋଟେ ଗ୍ରେଜ୍ ରହିବ, ନିହାତି ସମସ୍ତେ ସମ୍ମାନ ଦେବେ, ପକ୍କା ସମ୍ମାନ ଦେବେ। କିନ୍ତୁ ଆମକୁ ସେଇଟା କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଏବେ ଆମେ ଯାଇଥିଲୁ ଅନୁଗୁଳର କିଶୋରନଗର, ତାଙ୍କର ଭାଇ ଗୋଟେ ବ୍ଲକରେ 4000 ନମ୍ବର, ଗୋଟେ ବ୍ଲକରେ 4000 ନମ୍ବର ଅଲରେଡ଼ି ବାୟୋଡାଟା ଫିଲ୍ଅପ୍ ସରିଲା। କିନ୍ତୁ ସୁନ୍ଦରଗଡ଼ର 17ଟା ବ୍ଲକ ହିଁ 4000 ଫର୍ମ ଆଜି ତକ ନିଆଯାଏ। ଦୁଃଖର ବିଷୟ, ମାନେ ଆହୁରି ବହୁତ ଡ୍ରାଇଭର ନାଇଁ ଫିଲ୍ଅପ୍ କରି ନାଇଁ ସାଙ୍ଗରେ ଯୋଡ଼ି ହେଇ, ତ ସେଟା କିଏ କରିବ? ଆପଣମାନେ ବ୍ଲକ ଲିଡର ସବୁ
ଗୋଟେ ଗୋଟେ ବ୍ଲକରେ ବାୟୋଡାଟା ଦେଲା ପରେ ଫେର୍ ମାନେ ଯେନ୍ଟା କି 10 ଦିନରେ ଭରି ଯିବାର କଥା।
ଆମର ଦାୟିତ୍ୱଟା ଶୁଣ, ଯେମିତିକି ଭାଇ ଶୁଣ, ଆମକୁ ଯେମିତି ରାଜ୍ୟରୁ ଦାୟିତ୍ୱ ଦେଇତି ଯେ ମତେ 7ଟା ଜିଲ୍ଲା ଦାୟିତ୍ୱ ଦେଇଛି, ମୁଇଁ ଆପଣମାନଙ୍କୁ ସବୁବେଳେ ପ୍ରେସର ଦଉଛି, ଟେନସନ ବି ଦଉଛି, ପିନ୍ ଦେଇକିରି ଆଡଭର୍ଟ ବି କହୁଛି, ମାନେ କେମିତି ତମେ ମାନେ ଟିକେ ଉଠିବ ବୋଲି ମୁଁ କହୁଛି ସବୁବେଳେ।
କଲେଜ ହଉଛେ 3 ମାସ।
ତ ଆପଣମାନଙ୍କର କାମ ଅଛି 17ଟା ବ୍ଲକରେ ଆପଣ ଡେଲି ପିନ୍ ଦେବେ, ଡେଲି ନହେଲେ ବି 2 ଦିନ ପିନ୍ ଦେବେ। ଭାଇମାନେ, ପ୍ରତ୍ୟେକ ପଞ୍ଚାୟତର ଲିଡର ମାନେ, ବ୍ଲକ ଲିଡର ଭାଇମାନେ, କିଛି ସମସ୍ୟା ଅଛି କି, କାଣା କରବା କାଣା ନାହିଁ, ପୁରା ଡିଟେଲ ଡେଲି ଆଲୋଚନା ରହିବା କଥା। ଜିଲ୍ଲା କମିଟି ଯେନ୍ 5 ଜଣ ଭାଇ ରହିଲେ, ସେମାନେ 17ଟା ବ୍ଲକରେ ଯାଇ ପିନ୍ ଦେବା କଥା। ଆମର କର୍ତ୍ତବ୍ୟ ଜିଲ୍ଲାରେ ଆମେ ଯାଇ ପିନ୍ ଦେବା କଥା, ତ ବ୍ଲକ ଲିଡର ଯାଇ ପଞ୍ଚାୟତରେ ପିନ୍ ଦେବା କଥା। କଥା ବୁଝନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଆଲୋଚନା ହେବା କଥା, ପଞ୍ଚାୟତ ସ୍ତରରୁ ଆମକୁ ସଂଗଠନଟା ଠିକ୍ କରବାର ଅଛି। ତ ଯଦି ଆମେ ଦେଖନ୍ତୁ, ମାନେ କରୋନା ଯୋଉ ହେଲା, କରୋନାରେ 2 ମାସ ଆମେ ଘରେ ବଇଛନ୍ତି, ବଇତିକି ବଇନାହାନ୍ତି କୁହନ୍ତୁ? କିନ୍ତୁ ଆମ ନିଜର ହକ୍ ସମ୍ମାନ ଅଧିକାର ପାଇଁ ଆମେ ଯଦି 2 ଦିନ କି 5 ଦିନ ଯଦି ବଇ ପଡ଼ବା, କିଛି ଅସୁବିଧା ହବ କି ଆମର? ତ ସେଇ ଜିନିଷଟା ବୁଝିବାକୁ ପଡ଼ବ। ପୁରା ପଞ୍ଚାୟତ ସ୍ତରରେ ପଞ୍ଚାୟତ ଲିଡର କିମ୍ବା ବ୍ଲକ ଲିଡର ପୁରା ମିଟିଂ କରି ପ୍ରତ୍ୟେକ ପଞ୍ଚାୟତରେ ପୁରା ବୈଠକ ହବ, ବ୍ଲକ ଲିଡର ଯିବେ, ପୁରା ବସିବେ, ଭାଇମାନେ ଦେଖ କେବେ ଭାଇ ମିଟିଂରେ ଟିକେ ଅଛି, ଗୋଟେ ମିନିଟ୍ କଲ୍ କରୁଛି। ଯଦି ଆମକୁ ଡାକରା କେବେ ମହାସଂଘରୁ ଆସିଲା ଯେ ଭାଇମାନେ ଆମେ ଯଦି ଯାଉଛୁ ଯିବା ଇଏ କରିବା ବୋଲି, ଆମକୁ ପୁରା 5-7 ଦିନ ପାଇଁ ପିଲାକୁ ବୁଝେଇବାକୁ ପଡ଼ିବ। ଭାଇମାନେ ଦେଖ, ଆଉ ତ ଆମେ ହାଡ଼େ ଯିବା ବୋଲି ପ୍ରୋଗ୍ରାମ ନାହିଁ। ଆମକୁ ଯଦି ସୁନ୍ଦରଗଡ଼ ଜିଲ୍ଲାରେ, କିନ୍ତୁ ଗୋଟେ ଗୋଟେ ପଞ୍ଚାୟତରେ କଲେ ନାହିଁ ହେଇପାରେ,
ନାଇଁ ହେଇପାରେ,
ଗୋଟେ ଗୋଟେ ବ୍ଲକରେ ହେଲେ ଚଳବ, ପଞ୍ଚାୟତ ନାହିଁ। ପୁରା ବ୍ଲକରେ 4000 ଡ୍ରାଇଭର ବହିବେ, କେନ୍ସି ପ୍ରଶାସନ ବି ଆସି ଧପେଇ ନାଇପାରେ, ପୋଲିସ ବି ଆସିପାରେ। ଆଉ ଯଦି 4000 ଡ୍ରାଇଭର 40 ଜଣ କି ବହିଲେ ହବ କି ଭାଇ? ମୁଇଁ ଦେଖୁଥିଲି ତାର ଦିନ, ହଁ, ତା ଆର ଦିନ ଯୋଉ ଷ୍ଟ୍ରାଇକ୍ କଲେ ଆମର ପିଲାମାନେ, ସବୁ ଜିଲ୍ଲାରେ କରିଛି, ଆମ ଜିଲ୍ଲାରେ ବି କରିଥିଲେ। ଯୋଉ ଗାଡ଼ିଟା ଆସୁଥାଏ ସେ ଗାଡ଼ିଟା ଆମର ପିଲାଟା, ମାନେ ଦେଖ ଭାଇ, କୋଉଠୁ ଅମୁକ ଗାଁର, ଗୋଟେ ପଞ୍ଚାୟତରୁ, ମାନେ ଆମର ପିଲାକୁ ତ ଆମେ ବନ୍ଦ କରିପାରିଲେନି, ଆମେ ଦୁସରା କାହାକୁ ବନ୍ଦ କରିବା?
ସେଇଟା ତ ଅଡୁଆ ନା।
ଫାଷ୍ଟ ଆମେ 2 ଦିନ 3 ଦିନ ଆମର ମିଶନ ରହିବ, ଫାଷ୍ଟ ଆମର ପିଲାମାନଙ୍କୁ ବନ୍ଦ କରିବା ପାଇଁ। କାହାକୁ ଝାମେଲା ପାତି ନାହିଁ। ଭାଇ ନମସ୍କାର ଭାଇ, ଆମେ ଡ୍ରାଇଭର ମାନଙ୍କ ପାଇଁ ସମ୍ମାନ ପାଇଁ ଆମେ ଲଢୁଛୁ, ବସି ପଡ଼।
3 ଦିନ ଯଦି ଆମେ ଶାନ୍ତିପୂର୍ଣ୍ଣ ଦେବା ନା, ଗାଡ଼ି କେହି ନାଇଁ ଆସତେ, ବିଲକୁଲ କେହି ନାଇଁ ଆସତେ।
ଜିପି ବାଲେ ବେଶୀ ଧ୍ୟାନ ଦିଅ, ଜିପି ବାଲେ ବହୁତ ଅବଜେକ୍ସନ ଅଛି।
ଏଠି ଆମର
ହଁ, ଆସ, ବିଲକୁଲ ଯେନ୍ଟା କହିବାର ଅଛି ଆସ। ଆଦିତ୍ୟ ଦା ଅଛନ୍ ଏକଦମ ବେଶ ଯୋଡ଼େ କହ। ଆଉ କେନ୍ସି ବ୍ଲକର କାଁ ଅବଜେକ୍ସନ ଅଛି କହ।
ଚିନ୍ତାଧାରା ଅଛି, ମୁଁ କହୁଛି। 2000 ଟଙ୍କା ଖର୍ଚ୍ଚ କରିକିରି ଯିବୁ ସେଠି, ଏଠି ଆମର ଗଲେ ଏଠି 800 ହେଇଯାଉଛି, ତ ସେ 2000 ଟଙ୍କା ଯୋଉଟା ଫଇସଲା ହବ, ସେମାନେ ଯୋଉଟା ପାଇବେ, ଆମେ ସେଟା
ସେମିତି କଲେ ନାଇଁ,
ସରୋଜ ଦା, ଯେନ୍ଟା ହେଲେ ଗୋଟେ ବଲିଦାନ ଦେଇ ଲାଗବା, ଯେନ୍ଟା ହେଲେ ଗୋଟେ ବଲିଦାନ ଦେଇ ଲାଗବା। ଏଟା ନି ଡ୍ୟୁଟି କେ ବି।
ଯଦି କିଛି ହେଲା, ଯଦି କେବେ ବି କିଛି ମାନେ ଇଏ କରାହଉଛି, ଯଦି ଆମେ ମହାସଂଘର ଡାକରା ଦେଲା କି କିଛି ଦେଲେ, ଆମ ପାଇଁ ଭାଇ ଦଉଛି। ଆମର କିଛି ବ୍ୟକ୍ତିଗତ ସ୍ୱାର୍ଥ ଅଛି ଭାଇ? ଆମେ ବି ଭାଇ କାମ କଲେ ଖାଉଛୁ। ଯୋଉ ଡ୍ରାଇଭର ସଂଗଠନ ଉନ୍ନତି ପାଇଁ ଆମେ ଯୋଉ ଚେଷ୍ଟା କରିଛୁ, ଆମେ ଯୋଉ ରାଜ୍ୟର ଯୋଉ ଭାଇମାନେ ଚେଷ୍ଟା କରିଛି କି ଜିଲ୍ଲାର ଯୋଉ ଭାଇମାନେ ଅଛନ୍ତି, ସେମାନେ ବି ନିଜର କର୍ମ ଛାଡ଼ିକି ବି ଟାଇମ୍ ଦେଇକି ଚେଷ୍ଟା କରିଛି। ତ ସେଥିପାଇଁ ଆପଣଙ୍କର ଖାଲି ସପୋର୍ଟ ଦରକାର ଅଛି। ସବୁଦିନ ତ ଆମେ କହୁନୁ ଭାଇ ଆସିବା ପାଇଁ। ଯୋଉ କେବେ ବି ଆମେ ଆଉ ଏମିତି ନାହିଁ ଯେ ଗୋଟେ ଥର ଆମେ ଷ୍ଟ୍ରାଇକ୍ କଲେ ଆମେ ଦାବି ପୂରଣ ହେଇଯିବ, ସେଟା ଭାଇ ନାହିଁ। ଦୁନିଆରେ ବହୁତ ସଂଘ ଅଛନ୍ତି, ସେମାନେ କରି କରିକି ଲାଗିଛନ୍ତି।
ଏଇଠି ଆଦିତ୍ୟ ଭାଇ ଗୋଟିଏ କଥା କହିଦେଲେ, ଯୋଉଟା କି ଥରେ କଲେ ହବ ନାହିଁ। ସେତେବେଳେ କୌଣସି ମାନେ ନଥିଲା, କମ୍ୟୁନିକେସନ ନଥିଲା।
ତ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ଚେଷ୍ଟା ସେଦିନ ଯୋଉ ଭୁବନେଶ୍ୱରର ମାହୋଲ ପାଇଁ ଯଦି କିଏ ବି ଡାଉଟ୍ ଥିବ, ମୁଁ କହିଦେଉଛି ଭାଇମାନେ, ସେଦିନ କାଣା ଘଟଣାଟା ହେଲା ପୁରା ଡିଟେଲ କହିଦେଉଛି, ପୁରା କାହାଣୀଟା। ଆମକୁ ଭିତରେ ଡାକି ନେଲେ, ଭିତରେ ଆଲୋଚନା ଚଲିଲେ। ଭିତରେ ଆଲୋଚନା ସରିବା ପରେ ଆମେ ଯେତେବେଳେ ବାହାରକୁ ଆସିଲୁ, ଅଜୁ ଭାଇକି ଜବରଦସ୍ତି ଗୋଟେ ବାଟରେ ବାଇକ୍ ନେଲେ ଜବରଦସ୍ତି। କ'ଣ ଆପଣ ଖୁସି କି? କ'ଣ ଆପଣ ହେଇଗଲା କି? ଅଜୁ ଭାଇ କହିଲେ, ଭାଇ ମୁଁ ଯାଉଛି, ମୋର ପିଲାମାନଙ୍କୁ ପଚାରିବି ଭାଇ, ଦେଖିଯିବା।
ଯାହା ହବ ସେଇଠି ହବ।
ସେମାନେ ସେଇଠି ହବ। ଆମେ ଯେତେବେଳେ ଆସିକିରି ଟ୍ରାଫିକ୍ ଛକରେ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଆମକୁ ଲୋକ ସେଟ୍ କରାହେଇଥିଲା। ମିଡ଼ିଆ ବାଲା କିଛି ଆସିକି କୋଉଠୁ ଲୋକ ଆଣିଥିଲେ ବା ଇଏ କରିଦେଲେ, ଆମକୁ ବାଡ଼େଇ ଦେଲେ, ଇଏ କଲେ, ମାନେ ଆମକୁ ଟର୍ଚର ଷ୍ଟାର୍ଟ ହେଇଗଲା ସାଙ୍ଗେ ସାଙ୍ଗେ। ଆମେ ସେଠି କମିଥିଲୁ। ତାପରେ ଆମକୁ କ'ଣ ଗୋଟେ ଗାଡ଼ି ଭିତରେ ବସେଇଦେଲେ, ଗୋଟେ ପିକଅପ୍ରେ। ତମ ପିଲା ସେଟା ବାଡ଼େଇ ସାରିଲେ, ତମେ ଯ ଆଡ଼େ କୁଆଡ଼େ ପିଲାମାନଙ୍କୁ ବୁଝିବା ପାଇଁ ଆମେ ଦି ଭାଗ କରିଦେଲେ।
ନା ନା, ଦି ଭାଗ କରିଦେଲେ ଆମକୁ। ଆମକୁ
କ୍ୟାଣ୍ଟିନ୍ ସାଇଡ୍ରେ।
ଆଉ ସେମାନେ ଅଲଗା ସଂଘର ତ ଭାଇମାନେ ପୁରା ପ୍ରୁଫ୍ ଅଛି, ମାନେ ଅଲଗା ସଂଘର ଲୋକ, ଏଇ ଯୋଉ ଲୋକ ଆମର ଫିତା ପିନ୍ଧିକିରି ବି ଆସିକି ବିଭ୍ରାନ୍ତି କଲେ। ଆଉ ଗୋଟେ ମଝିରେ ଦେଖ ଗୋଟେ ଟେମ୍ପୁଟେ ଡାକଲା, ଭାଇମାନେ ଆସନ୍ତୁ, ରାସ୍ତା ଅବରୋଧ କରିବା। ସେ ଟେମ୍ପୁ ମହାସଂଘର ନଥିଲା, ସେଟା ମହାସଂଘ ଆଣିନଥିଲା ସେ ଟେମ୍ପୁ। ଆମେ ପଛେ ଇନକ୍ୱାରି କଲୁ, ସେ ଟେମ୍ପୁଟାକୁ ସେ ଜବରଦସ୍ତି ମୋଟର ଚାଳକ ସଂଘ ଢୁକେଇଥିଲେ ସେ ଟେମ୍ପୁ ଆଗରୁ ସେଠିକି ଥିଲା। ତ ଆମର ପିଲା ସେଟା ଶୁଣିଲା ମାନେ ପଳେଇଗଲେ ଆଡ଼େ, ଜବରଦସ୍ତି ଗୋଟେ ଝାମେଲା ହେଇଗଲା। ତ ଆମେ ସବୁକୁ ଚିନ୍ତା କରିକିରି ଯଦି ଶାନ୍ତିପୂର୍ଣ୍ଣ ବସିଥିଲେ 2 ରାତି ବସିଥିଲେ ବି କିଛି ଅସୁବିଧା ହେଲା। ପିଲାମାନଙ୍କର ଦୁଃଖ ହେବାର କାରଣଟା କ'ଣ କହିବି? ଆମ ଜିଲ୍ଲାରୁ ଭାଇମାନେ ପରଟା ଧରିକି ଖାଇବୁ ବୋଲି, ପରଟା ରୁଟି ବନେଇ ଯାଇଥିଲେ, 2 ଦିନ ଖାଇବୁ ରହିବୁ ବୋଲି।
ଆମର ଛୁଆ ଚୁଡ଼ା ନେଇକି ଯାଇଥିଲେ।
ଯଦି ତମେ କହିବ ପଳ ଦିନକେ, ତ ନିହାତି ରାଗବେ ପିଲା, କିନ୍ତୁ ପିଲା ବୁଝି ନେବେ କାହିଁ ଲାଗି ପଳ କହିଲେ। ଆଉ ଯଦି ଆମେ କହିଦଉଛେ ନାଇଁ ଭାଇ ବସବା ଆଡ଼େ ଆଉ ସରକାରଠୁ ନ୍ୟାୟ ନେବା, ବିଧାନସଭାଟା ଭାଙ୍ଗି ଦିଆହେତା। ପିଲା ଯୋଉ ଟେନସନରେ ଥିଲେ, ବିଧାନସଭା ଭାଙ୍ଗି ଦିଆହେତା। ଆଉ ଭାଙ୍ଗି ଦେଇଥିଲେ କି ହେତା? ସଂଘ ତ ଆମର ଭାଙ୍ଗି ଦେଲା, ଡିଷ୍ଟର୍ବାନ୍ସ ହେତା, ଆମ ମାନଙ୍କ ନାଁରେ ଏମିତି ଗୋଟେ ଗୋଟେ କେସ୍ ଦିଆହେତା ଯେ ସାରା ଜୀବନ ପୁରା ଯେମିତି ମାନେ ଇଏ ଦେଶଦ୍ରୋହୀ ହେଇଯାଆନ୍ତେ। ତ ସବୁକୁ ବାଲାନ୍ସ କରିକିରି ଆମେ ତ ସରିଯାଇନି କି ଆମେ କୁଆଡ଼େ ଦୁନିଆରୁ ପଳେଇ ନାହାନ୍ତି କି ସଂଗଠନ ଠିକ ଅଛି ଭାଇ, ଆମେ ବାଲାନ୍ସ କରିଦେଲେ ଯେହେତୁ ବିଭ୍ରାଟ ହେଲା, ଆମେ ଆସିଲା, ସେ ବି ଟାଇମ୍ ଦେଇଥିଲେ 3 ମାସରେ ଆମେ କରିବୁ ବୋଲି ସେ କହିଛି, ତାଙ୍କ କଥାକୁ ବି ସମ୍ମାନ ଦିଆହେଲା। ବର୍ତ୍ତମାନ ଆମକୁ ପ୍ରିପାରେସନ୍ ହେବାକୁ ପଡ଼ିବ ଆଗାମୀ ଦିନରେ ଆମର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆମେ ଯେଉଁ ଦାବିପତ୍ରଟା ଦେଇଥିଲୁ କଲେକ୍ଟର ଆଜ୍ଞାକେ, କଲେକ୍ଟର ଆଜ୍ଞା ଆମର ଦାବିପତ୍ରକେ ରିସିଭ୍ କଲେ। ରିସିଭ୍ କରିକି କହିଲେ ଯେ ଆମେ ତ ଜାଣିନୁ ତମର ସୁନ୍ଦରଗଡ଼ ଜିଲ୍ଲାରେ କେତେ ଡ୍ରାଇଭର ଭାଇ ଅଛ, ତ ଗୋଟେ ଡ୍ରାଇଭର ଭାଇମାନଙ୍କର ପୁରା ଗୋଟେ ଲିଷ୍ଟ ଦିଅ କହିଛନ୍। ଆଉ କହିଛନ୍ ଯେ ସୁନ୍ଦରଗଡ଼ ଜିଲ୍ଲାରେ ଯେତେ ବି ଖଣି ଖାଦାନ ଅଛି, ସବୁଠିର ମ୍ୟାନେଜର ମାନକେ ଡକା ହେବ ଆଉ ଆମର ଏଇ କଲେକ୍ଟର ଅଫିସରେ ଗୋଟେ ମିଟିଂ ରଖା ହେବ ଆଉ ଯେତେ ଆମର ବଡ଼ ଭାଇମାନେ ଅଛନ୍ ସମସ୍ତଙ୍କୁ ଡକା ହେବ ଆଉ ତାଙ୍କେ ଆମ ଡ୍ରାଇଭର ଭାଇମାନଙ୍କର ଲିଷ୍ଟ ଦିଆହେବ ଆଉ ସେଇ ବିଷୟରେ ଆମର କଥାବାର୍ତ୍ତା ହେବେ ଯେ ପ୍ରତି ଖଣି ଖାଦାନରେ ଆମର ଲୋକାଲ ଡ୍ରାଇଭର ଭାଇମାନଙ୍କୁ 70% ରଖାଯାଉ ଆଉ 30%ଟା ସେମାନେ ବାହାରୁ ରଖିଲେ ବି ଭଲ୍, ଯେନ୍ଟା କି ଆମରି ଭିତରୁ ବି ରଖିଲେ ବି ଭଲ୍। ତ ଏଟା ଆମକେ ଟାଇମ୍ ଦେଇଛନ୍ କିଛି ଦିନ, ଆଉ ଦିନେ ଡକା ହେବା, ଫେର୍ ଆସବାକେ ପଡ଼ବା। ତ ଏତ୍କି କହି ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।